ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆମର DSEର ଯେଉଁ ଲଙ୍ଗ କୋଶ୍ଚିନ୍ ଚାପ୍ଟରଟା, ସେଇ ଚାପ୍ଟରଟା ଆମର ଚାଲିଛି। ନେକ୍ସଟରେ ଆମେ ସବୁ ସର୍ଟ କୋଶ୍ଚିନ୍ ପଢ଼ିବା, କିନ୍ତୁ ଏବେ ଆମର ଲଙ୍ଗ କୋଶ୍ଚିନ୍ ସରିନାହିଁ। ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି ଏକ ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି। ଆପଣମାନେ ସେଇ ସବୁ ଭିଡ଼ିଓ, ଯେଉଁ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ତାକୁ ପ୍ଲେଲିଷ୍ଟରେ ସମସ୍ତେ ଆପଣମାନେ ପାଇଯିବେ। ତାକୁ ଗୋଟିଏ ପରେ ଗୋଟିଏ ଦେଖନ୍ତୁ। ଏଇଟା ହେଉଛି ଓଡ଼ିଆ ପାଠ। ଆପଣ ଯେତେ ଦେଖିବେ, ପଢ଼ିବେ, ଆପଣଙ୍କ ସେତେ ମନେ ରହିବ। କୋର୍ ପେପର 11 ଆଉ 12ଟା ପ୍ରାୟ ଗପ ଟାଇପ୍ର ରହିଛି, ପ୍ରାୟ ସବୁ ତୁମର ମନେ ରହିଯିବ। କିନ୍ତୁ DSE 1 ଆଉ DSE 2 ଟିକେ କଷ୍ଟ ଦେଇଛି। ମାନେ କଷ୍ଟ ଏତେ ନୁହଁ, ତୁମେ ଯଦି ପଢ଼ିବ ତାହେଲେ ତୁମର ହେଇଯିବ। ହେଲା, ପରୀକ୍ଷାରେ ବି ତୁମେମାନେ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବ ଆଉ ଆରାମସେ ମଧ୍ୟ ଲେଖିପାରିବ। ତେବେ ଆଜି ଆମେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଓଡ଼ିଶାର ଆଦିମ ଜନଜାତିମାନଙ୍କର ସମାଜର ଯେଉଁ ବ୍ୟବସ୍ଥା ସମ୍ପର୍କରେ ପରିଚୟ ପ୍ରଦାନ କର, ଯଦି ତୁମ ପରୀକ୍ଷାରେ ଏଭଳି ଏକ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ ଏହାର ଆନ୍ସର୍ କେମିତି ଲେଖିବ, ଆଜିର ଭିଡ଼ିଓରେ ଆମେ ତାହା ଡିସ୍କସନ୍ କରିବା। ଯଦି ତା ପୂର୍ବରୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଯଦି ନୂଆ କରି ଆସିଛନ୍ତି ଏଇ ଚ୍ୟାନେଲକୁ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏଇ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ତାହେଲେ ଦେଖିବା ଆମେ ଏହାର ଆନ୍ସର୍ କ'ଣ ଲେଖିବା ଯଦି ଏଭଳିଆ କୋଶ୍ଚିନ୍ ଆସୁଛି ଗୋଟେ ପରୀକ୍ଷାରେ। ଓଡ଼ିଶାର ଆଦିମ ଅଧିବାସୀ ଭାବରେ ଆଦିବାସୀମାନେ ବହୁ ପ୍ରାଚୀନ ଯୁଗରୁ ଏ ରାଜ୍ୟର ପାର୍ବତ୍ୟ ବନଭୂମି ଅଞ୍ଚଳରେ ବାସ କରି ଆସୁଛନ୍ତି। ମାନେ କ'ଣ ନା, ଓଡ଼ିଶାରେ ଯେଉଁ ଆଦିମ ଅଧିବାସୀମାନେ କ'ଣ ନା ବହୁତ ପୁରାତନ କାଳରୁ ଯେଉଁ ପର୍ବତ ଭଳିଆ ଅଞ୍ଚଳରେ ସେମାନେ ବାସ କରି ଆସୁଛନ୍ତି, ମାନେ ପାହାଡ଼ ଭଳିଆ ଅଞ୍ଚଳରେ। ଖାଦ୍ୟ, ବାସଗୃହର ଆବଶ୍ୟକତା ବ୍ୟତୀତ ଅନ୍ୟ ଆବଶ୍ୟକତାକୁ ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ। ମାନେ କ'ଣ ନା, ସେମାନେ କେବଳ ଖାଇବାକୁ ଆଉ ରହିବାକୁ, ସେଇ ଦୁଇଟାକୁ ସେ ଅଧିକ ଗୁରୁତ୍ୱ ଦିଅନ୍ତି। ଅନ୍ୟ କିଛି ଯେଉଁ ଆବଶ୍ୟକତା, ଘର ଦ୍ୱାର, ଏମିତି ବହୁତ କିଛି ଭଲ ଯେଉଁ ରହନ୍ତି, ସେଟାକୁ ସେ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ। କେଉଁମାନେ? ଆଦିବାସୀ ମାନେ। ଏପରିକି ବହୁ ଜନଜାତି ଏବେ ସୁଦ୍ଧା ଉଲଗ୍ନ ଅବସ୍ଥାରେ ରହିଆସୁଛନ୍ତି। ମାନେ କ'ଣ ନା, ଏବେ ମଧ୍ୟ କ'ଣ ନା ବହୁତ ସେ ଆଦିବାସୀ ଜନଜାତି ଲୋକମାନେ କ'ଣ ନା ନଙ୍ଗଳ ହେଇକି ରହୁଛନ୍ତି, ଯେଉଁଟାକୁ ଆମେ ଉଲଗ୍ନ କହୁଛେ। ତେଣୁ ବିଦଗ୍ଧ ସଭ୍ୟ ସମାଜର ସାମାଜିକତା ତାଙ୍କଠାରୁ ଆଶା କରାଯାଏ ନାହିଁ। ମାନେ କ'ଣ, ସମାଜରେ ଆମେ ଯେମିତି ଡ୍ରେସ୍ ପିନ୍ଧିକି ରହୁଛେ, ପ୍ୟାଣ୍ଟ ସାର୍ଟ କପଡ଼ା ପିନ୍ଧୁଛେ, ଯେମିତି ବସ୍ତ୍ର ପରିଧାନ କରୁଛେ, କେମିତି କାହା ସହିତ କଥା ହେଉଛେ, ସବୁ ତାଙ୍କର ଚୁଟି ଫୁଟି ଯେମିତି କାଟିକି ଆମେ ଗୋଟେ ସମାଜରେ ଯେମିତି ଚଳିଲା ଭଳିଆ ରହୁଛେ, ତାଙ୍କଠାରୁ ଆମ ଭଳିଆ ଆଶା କରାଯାଇପାରିବ ନାହିଁ। ଆମ ସମାଜର ନାନା ନିୟମ ବ୍ୟବସ୍ଥା, ଜାତି ଧର୍ମ ଭେଦଭାବଠାରୁ ସେମାନେ ବହୁତ ଦୂରରେ। ସେମାନେ କ'ଣ ନା ଆମଠାରୁ ବହୁତ ଦୂରରେ ବଣ ଜଙ୍ଗଲରେ ସେମାନେ ବାସ କରୁଛନ୍ତି। ଆମେ ଯେମିତି ବସବାସ କରୁଛେ, ସେମିତି ତାଙ୍କଠାରୁ କେବେ ଆଶା କରିହେବ ନାହିଁ। ନିଜ ଜନଜାତି ବର୍ଗ ମଧ୍ୟରେ ଜାତିଭେଦ ପ୍ରଥା ନାହିଁ। ସେମାନେ କିନ୍ତୁ ନିଜ ନିଜ ପରିବାର ବା ଗୋତ୍ରରେ ବିବାହ ସମ୍ପର୍କ ସ୍ଥାପନ କରନ୍ତି ନାହିଁ। ସେମାନେ କ'ଣ ନା, ଆମେ ଯେମିତି ଆମର ଜାତି ମାନୁଛେ, ଆମ ଗୋତ୍ର ମାନୁଛେ, ସେମାନେ କ'ଣ ନା ଏ ଯେଉଁ ବିବାହ ବାହାଘର ହେଉ ସମୟରେ ନିଜ ନିଜ ପରିବାର ଭିତରେ ଏସବୁ ସେ ଏତେ ମାନନ୍ତି ନାହିଁ। କେଉଁମାନେ? ଆଦିବାସୀ ମାନେ। ସ୍ଥାନୀୟ ସମ୍ପର୍କକୁ ସେମାନେ ଗୁରୁତ୍ୱ ଦିଅନ୍ତି, ମାନେ ପାଖ ପାଖ ଯେଉଁ ସମ୍ପର୍କ ତାକୁ ସେ ଅଧିକ ଗୁରୁତ୍ୱ ଦିଅନ୍ତି। ପ୍ରତ୍ୟେକ ଗ୍ରାମର ଅଧିବାସୀ ନିଜ ନିଜ ଭିତରେ ସୁସମ୍ପର୍କ ରକ୍ଷା କରନ୍ତି ଏବଂ ସାମୂହିକ ଭାବେ ମଧ୍ୟ କାର୍ଯ୍ୟ କରିଥାନ୍ତି। ସେମାନେ କ'ଣ ନା ନିଜ ନିଜର ଯେଉଁ ଗାଁର ଯେଉଁ ଅଧିବାସୀ, ସେମାନଙ୍କ ସହିତ ସୁସମ୍ପର୍କ ରଖିଥାନ୍ତି ଏବଂ ସାମୂହିକ ଭାବେ, ମାନେ ସମସ୍ତେ ମିଶିକି କାର୍ଯ୍ୟ କରିଥାନ୍ତି। ସେମାନଙ୍କର ଗୋଷ୍ଠୀ ମନୋଭାବ ଅତି ଗଭୀର। ସେମାନଙ୍କର କ'ଣ ନା ଯେଉଁ ଆପଣା ପରର ଭାବ କ'ଣ ନା ସବୁଠାରୁ ଅଧିକ ଗଭୀର, ମାନେ ଅତି ଦୃଢ଼। ଗୋଷ୍ଠୀ ଭିତରେ ପରିବାର ସଦସ୍ୟମାନେ ଏକାନୁବର୍ତ୍ତୀ ହୋଇ ଚଳନ୍ତି। ପିତାଙ୍କୁ ଗୁରୁଜନ ସ୍ଥାନୀୟ ରୂପେ ସମ୍ମାନ ଦିଆଯାଏ। କ'ଣ, ପିତାଙ୍କୁ ସେମାନେ କ'ଣ ନା ଗୁରୁଜନ ରୂପରେ ସେ ଯେଉଁ ଆଦିବାସୀମାନେ ସମ୍ମାନ ଦେଇଥାନ୍ତି। ପିତାଙ୍କ ପରେ ଗୃହର ସମ୍ପତ୍ତିର ମାଲିକାନା ଜ୍ୟେଷ୍ଠ ପୁତ୍ର ବହନ କରେ। ମାନେ ଯେତେବେଳେ ବାପାଙ୍କର ମୃତ୍ୟୁ ଘଟିଯାଏ, ସେତେବେଳେ ସେ ପରିବାର ଯିଏ ବଡ଼ ପୁଅ ଅଛନ୍ତି, ସେମାନେ କ'ଣ ନା ସମ୍ପତ୍ତି ଯେତେ ବୋପାର ସବୁ ସମ୍ପତ୍ତି ସିଏ ତାର କ'ଣ ନା ମାଲିକ ହୋଇଥାଏ। ପରଜା ପରି ଜନଜାତିମାନଙ୍କ ପରିବାରରେ ବିବାହ ପରେ ପୁଅ ପାଇଁ ଆଉ ଗୋଟିଏ ଘର ତିଆରି ହୁଏ। ମାନେ କ'ଣ ନା ଗୋଟେ ପରଜା ପରି ଗୋଟେ ଜନଜାତି ଅଛନ୍ତି ସେ ଆଦିବାସୀ ସମ୍ପ୍ରଦାୟର, ସେମାନେ ଯେତେବେଳେ ବିବାହ ସେ ତାର ହେଇଯାଏ, ସେମାନେ କ'ଣ କରନ୍ତି ନା ତା ପାଇଁ ଗୋଟେ ସ୍ୱତନ୍ତ୍ର ଘର ତିଆରି ହୁଏ। ପୁରୁଷ ଓ ସ୍ତ୍ରୀ ଉଭୟ ପରିବାର ଭରଣ ପୋଷଣ ପାଇଁ ଦାୟୀ। ସ୍ୱାମୀ ଗୃହ ବାହାରେ କାର୍ଯ୍ୟ ଯଥା କୃଷି, ଶିକାର, ଉତ୍ପାଦନ ଓ ସୁରକ୍ଷା ଦାୟିତ୍ୱ ନେଲେ ସ୍ତ୍ରୀ ଖାଦ୍ୟ ପ୍ରସ୍ତୁତ କରନ୍ତି। ମାନେ କ'ଣ ନା ସ୍ୱାମୀ ଗୃହ ବାହାରେ କାର୍ଯ୍ୟ କରିଥାଏ, ଯେମିତି କୃଷି ହେଉ, ଶିକାର ହେଉ, ଉତ୍ପାଦନ ହେଉ, ସୁରକ୍ଷା ହେଉ, ଏସବୁ କାର୍ଯ୍ୟ କରିଥାଏ ଏବଂ ସ୍ତ୍ରୀ କ'ଣ କରିଥାଏ ନା ଘରେ ରନ୍ଧାବଢ଼ା କରି କ'ଣ ନା ସବୁ ଲୋକମାନଙ୍କର ଖାଇବା ପିଇବା କଥା ବୁଝିଥାଏ। ସନ୍ତାନମାନଙ୍କ ଲାଳନ ପାଳନ ସ୍ୱାମୀ ସହ କେତେକ କ୍ଷେତ୍ରରେ ସହଯୋଗ ଆଦି କରିବାରେ ହେଳା କରନ୍ତି ନାହିଁ। ସ୍ତ୍ରୀମାନେ କ'ଣ କରନ୍ତି? ତାଙ୍କର ଯେଉଁ ପିଲା ଛୁଆମାନଙ୍କୁ ମାନେ କ'ଣ ପାଳନ୍ତି ଏବଂ ସ୍ୱାମୀର କେତେଟା କାମରେ ସହଯୋଗ କରିଥାନ୍ତି। ବୈବାହିକ ସମ୍ପର୍କ ସ୍ଥାପନରେ ମଧ୍ୟ ବଳ ପ୍ରୟୋଗ ହୋଇଥାଏ। ମନୋନୀତ କନ୍ୟାକୁ ବର ଜବରଦସ୍ତ ସ୍ତ୍ରୀ ଭାବରେ ଗ୍ରହଣ କରାଯାଏ। ମାନେ କ'ଣ ସେଠି ମଧ୍ୟ କ'ଣ ନା ଜବରଦସ୍ତିଆ ସମ୍ପ୍ରଦାୟରେ, ସେ ସମ୍ପ୍ରଦାୟରେ ମଧ୍ୟ ଜବରଦସ୍ତିଆ ଗୁଣ ଅଛି। ସେମାନେ କ'ଣ ନା ଯେଉଁ କନ୍ୟା ସେ ମାନେ ମନସ୍ଥ କରିଥାଏ ବାହା ହେବା ପାଇଁ, ତାକୁ ଜବରଦସ୍ତି ସ୍ତ୍ରୀ ଭାବରେ ସେମାନେ ଗ୍ରହଣ କରିଥାନ୍ତି। ମନୋନୀତ ସ୍ତ୍ରୀକୁ ନେଇ ପଳାଇ ଯିବାର ପରମ୍ପରା ମଧ୍ୟ ରହିଛି। ଯେମିତି ଆମର ଏଠି ଗୋଟେ ଝିଅକୁ ପୁଅ ନେଇ ପଳାଉଛି, ପୁଅକୁ ଝିଅ ନେଇ ପଳାଉଛି, ସେଇଭଳିଆ ଯେମିତି ସେପଟେ ସେଠାରେ ମଧ୍ୟ ଆଦିବାସୀମାନଙ୍କର କ'ଣ ନା ସେପରି ଯେଉଁ ପଳାୟନ କରିବାର ପରମ୍ପରା ମଧ୍ୟ ଅଛି। କନ୍ୟା ସୁନା ଦେଇ କନ୍ୟା କିଣିନେବା, ବିବାହ କରିବା ଅନ୍ୟ ଏକ ପରମ୍ପରା। ମଧ୍ୟସ୍ଥ ଓ କଥାବାର୍ତ୍ତା ମାଧ୍ୟମରେ ବିବାହ ସ୍ଥିର ହେବା ବ୍ୟବସ୍ଥାର ଅଧିକ ପ୍ରଚଳନ ଦେଖାଯାଏ। ମାନେ କ'ଣ, ଯେଉଁ ମଧ୍ୟସ୍ଥି ନେଇକି ଯେଉଁ ବାହାଘର ଯେଉଁ ଆମର ଠିକ୍ ହୋଇଥାଏ, ସେଠାରେ ସେଗୁଡ଼ା ଅଧିକ ଦେଖାଯାଏ। କଦବା କ୍ୱଚିତ ଯେଉଁ ଫେରାର ହେଇଯାଆନ୍ତି, ସେଇଭଳିଆ ଟାଇପ୍ର ଦେଖାଯାଏ, ବହୁତ କମ୍, ମାନେ କ୍ୱଚିତ। ଆଦିବାସୀ ବିବାହରେ କନ୍ୟାକୁ ମୂଲ୍ୟ ଦେଇ କିଣିବା ପାଇଁ ଥିବା ପରମ୍ପରାରେ ପରିବର୍ତ୍ତନ ହୋଇଛି। ଯେମିତି କ'ଣ କନ୍ୟାର ମୂଲ୍ୟ ଦେଇକି କିଣିବାର, ମାନେ ଗୋଟେ ଜିନିଷ ଆମେ ଯେମିତି କିଣୁଛେ, ଗୋଟେ ମାଛଟା ଆମେ ଯାଇକି ଯାଉଛେ ବଜାରରୁ କିଣିକି ଆଣୁଛେ, ତା ମୂଲ୍ୟ କେତେ ଟଙ୍କା? ମନେକର କେଜି ଅଛି 150 ଟଙ୍କା। ଯେମିତି ଆମେ ତା ମୂଲ୍ୟ ଦେଉଛେ, ମାଛ ଆଣୁଛେ, ସେହିପରି କନ୍ୟାର ମୂଲ୍ୟ ଦେଇକି ମଧ୍ୟ ତାଙ୍କୁ କିଣିକି ଆଣନ୍ତି ତାଙ୍କ ପରମ୍ପରାରେ। କିନ୍ତୁ କ'ଣ ନା ଏଇ ଯେଉଁ ତାଙ୍କର ଯେଉଁ ପରମ୍ପରା ଥିଲା, ତା ଭିତରେ କ'ଣ ନା ଗୋଟେ ପରିବର୍ତ୍ତନ ହେଇଛି। ପୂର୍ବେ ବର ଘରେ ବିବାହ ଆୟୋଜନ ହେଉଥିବା ସ୍ଥଳେ ବର୍ତ୍ତମାନ କନ୍ୟା ଘରେ ବିବାହ ଆୟୋଜନ ହୋଇ କନ୍ୟା ନିଜ ଶ୍ୱଶୁର ଘରକୁ ଯାଏ। ସେତେବେଳେ କ'ଣ ହେଉଥିଲା ନା ବର ଘରେ ବିବାହ ଆୟୋଜନ ହେଉଥିଲା, କିନ୍ତୁ ଏବେ କ'ଣ ହେଉଛି ନା କନ୍ୟା ଘରେ ବିବାହ ଆୟୋଜନ ହୋଇ କନ୍ୟା ନିଜ ଶ୍ୱଶୁର ଘରକୁ ଯାଏ, ଯେଉଁଟାକି ଆମ ଏପଟେ ଚାଲିଛି, ସେପଟେ ସେତେବେଳେ ଓଲଟା ଚାଲୁଥିଲା। ତେଣୁ ପରିବାରର ପିତାର କ୍ଷମତା ଓ ପ୍ରତିପତ୍ତି ଥିବାର ଦେଖାଯାଏ। ଦକ୍ଷିଣ ଓଡ଼ିଶାରେ ଦ୍ରାବିଡ଼ ପରମ୍ପରା ଅନୁସରଣ କରୁଥିବା ଆଦିବାସୀ ପରିବାରର ମାମୁଁଙ୍କ ପୁଅ ସହ ବା କକେଇଙ୍କ ପୁଅ ସହ କନ୍ୟାର ବିବାହ ବ୍ୟବସ୍ଥା ରହିଛି। ମାନେ କ'ଣ ଯେ ଯେଉଁ ଦ୍ରାବିଡ଼ମାନେ ସବୁ ଅଛନ୍ତି, ଯେଉଁ ଆଦିବାସୀ ପରିବାର, ସେମାନଙ୍କ ମାମୁଁଙ୍କ ପୁଅ ସହ କିମ୍ବା କକେଇଙ୍କ ପୁଅ ସହ ବିବାହ କରିବାର ମଧ୍ୟ କ'ଣ ନା ତାଙ୍କର ବ୍ୟବସ୍ଥା ରହିଛି। କିନ୍ତୁ କନ୍ଧ ସମାଜରେ ଏହାକୁ ଅନୁମତ ହୁଏ ନାହିଁ। ସେଇଟା କ'ଣ, କିନ୍ତୁ ଗୋଟେ କନ୍ଧ ଯେଉଁ ଆମ ଯେଉଁ ସମାଜର ଅଛନ୍ତି, ତାଙ୍କର ଏଇସବୁ ମାନେ ଏଗୁଟାକୁ ସେ ଠିକ୍ ମାନନ୍ତି ନାହିଁ, କିନ୍ତୁ ତାଙ୍କର ଏଥିରେ ଅନୁମତି ନାହିଁ। ଜାତିଭିତ୍ତିକ ବୃତ୍ତିଭିତ୍ତିକ ସମାଜ ଗଠନର ପରମ୍ପରା ଆଦିବାସୀ ସମାଜରେ ଦେଖାଯାଏ ନାହିଁ। କେବଳ ପୂଜାରୀକୁ ନିଜ କୌଳିକ ବୃତ୍ତି ପାଇଁ ପ୍ରାଧାନ୍ୟ ଦିଆଯାଏ। ମାନେ କ'ଣ ଏଠି କହିଛନ୍ତି ନା ଜାତି ଆଉ ବୃତ୍ତି ଏସବୁ କ'ଣ ନା ଆଦିବାସୀ ସମାଜରେ ଏତେ ସେମାନେ ଦେଖନ୍ତିନି। କେବଳ କ'ଣ ଦେଖନ୍ତି ନା ପୂଜାରୀକୁ ନିଜ କୌଳିକ ବୃତ୍ତି ପାଇଁ ପ୍ରାଧାନ୍ୟ ଦିଆଯାଏ। ଯେଉଁ ସବୁ ପୂଜା କରିଥାଏ ତାଙ୍କୁ କେବଳ ସେମାନେ ପ୍ରାଧାନ୍ୟ ଦେଇଥାନ୍ତି। ଆଧୁନିକରଣର ବ୍ୟବସ୍ଥା ଫଳରେ ଶିକ୍ଷିତ ଓ ସ୍ୱଚ୍ଛନ୍ଦ ପରିବାରରେ ଏକ ପ୍ରକାର ଶ୍ରେଣୀ ବିଭାଗର ବ୍ୟବସ୍ଥା ଆରମ୍ଭ ହୋଇଛି। ଯେହେତୁ ଲୋକମାନେ ସବୁ ଶିକ୍ଷିତ ହେଲେ, ସ୍ୱଚ୍ଛନ୍ଦ ହେଲେ, ସେଥିପାଇଁ କ'ଣ ନା ପରିବାରରେ ଗୋଟେ ଏକ ପ୍ରକାର ଶ୍ରେଣୀ ବିଭାଗର କ'ଣ ହେଲା ନା ବ୍ୟବସ୍ଥା ରହିଲା। ଆଧ୍ୟାତ୍ମିକ ଆଚାର ଓ କ୍ରିୟା ପଦ୍ଧତି ଭିତରେ କେତେକ ଉଲ୍ଲେଖନୀୟ ବ୍ୟବସ୍ଥା ମାନେ ବିଷୟ ହେଲା ଜନ୍ମ ସମ୍ପର୍କୀୟ କନ୍ୟା ରଜସ୍ୱଳା ହେବା ବିବାହ, ମୃତ୍ୟୁ ସମ୍ପର୍କୀୟ ଶିଶୁ ଭୂମିଷ୍ଠ ହେବା, କନ୍ୟାପ୍ରାପ୍ତ ବୟସ୍କା ହେବା, ବିବାହରେ ନରନାରୀଙ୍କ ମିଳନକୁ ଅନୁମୋଦନ କରିବା ଏବଂ ମୃତ୍ୟୁ ଫଳରେ ଗୋଟିଏ ଜୀବନର ପରିସମାପ୍ତି ବା ଅବସାନ ହେବାର ଗୁରୁତ୍ୱ ସେମାନେ ଉପଲବ୍ଧି କରି ଆଧ୍ୟାତ୍ମିକ ମୂଲ୍ୟବୋଧ ସହିତ ସେସବୁ ଘଟଣାକୁ ସମ୍ପୃକ୍ତ କରିଥାନ୍ତି। ଯେହେତୁ ତାଙ୍କର ଜୀବନରେ ଏଇସବୁ ଘଟଣା ଘଟିଲା, କିଏ ମରିଗଲା, କନ୍ୟା ପ୍ରାପ୍ତ ବୟସ୍କା ଯେତେବେଳେ ହେଲା, ସେମାନେ କ'ଣ ଏଇସବୁ ଘଟଣା ତାଙ୍କ ସହିତ ଯେତେବେଳେ ହେଲା, ସେମାନେ କ'ଣ କଲେ ନା ଗୋଟେ ଆଧ୍ୟାତ୍ମିକ ମୂଲ୍ୟବୋଧକୁ ସେ ଘଟଣାକୁ କ'ଣ କଲେ ନା ସମ୍ପୃକ୍ତ କଲେ। ସେମାନଙ୍କ ସମାଜରେ ନବଜାତ ଶିଶୁ ଭୂମିଷ୍ଠ ହେବାର ଅଦୃଷ୍ଟ ମହାଶକ୍ତି କାମ କରେ ବୋଲି ତାହା ପ୍ରତି ସମ୍ମାନ ଜଣାଇ ମଣିଷ ଜନ୍ମକୁ ଜୀବନର ଶ୍ରେଷ୍ଠତମ ଗୁରୁତ୍ୱ ଦିଆଯାଏ। ତାଙ୍କର ଯେଉଁ ସମ୍ପ୍ରଦାୟରେ କ'ଣ ନା ମଣିଷ ଜନ୍ମକୁ ସେମାନେ କ'ଣ ଦିଅନ୍ତି ନା ସବୁଠାରୁ ଶ୍ରେଷ୍ଠ ବୋଲି ସେମାନେ ଗୁରୁତ୍ୱ ଦେଇଥାନ୍ତି। ସେହିପରି କନ୍ୟା ରଜସ୍ୱଳା ହେବା ଆଉ ଏକ ଅଲୌକିକ ଶକ୍ତିର ପରିପ୍ରକାଶ। ରଜସ୍ୱଳା କନ୍ୟା ସହିତ ସହବାସ କଲେ ନୂତନ ଜନ୍ମ ସମ୍ଭବ ହୁଏ। ଶିଶୁ ରୂପରେ ପୁଣି ମଣିଷ ଭୂମିଷ୍ଠ ଆସେ ଏବଂ ଜୀବନଧାରା ନିରବଚ୍ଛିନ୍ନ ଭାବରେ କ'ଣ ହୋଇଥାଏ ନା ପ୍ରଭାବିତ ହୋଇଥାଏ। ରଜସ୍ୱଳା କନ୍ୟାକୁ ଆଦିବାସୀ ପରିବାରରେ ପ୍ରଥମେ 7 ଦିନ ପର୍ଯ୍ୟନ୍ତ ଲୋକଲୋଚନକୁ ଦୂରେଇ ରଖନ୍ତି। ଯେଉଁମାନେ ରଜସ୍ୱଳା କନ୍ୟା ଯେଉଁମାନେ, ସେମାନଙ୍କୁ କ'ଣ ନା ଆଦିବାସୀ ପରିବାରରେ ପ୍ରଥମେ 7 ଦିନ କ'ଣ ଲୋକଲୋଚନକୁ ସେମାନେ ଦୂରେଇ ରଖନ୍ତି। 7 ଦିନ ପରେ ସେ ପବିତ୍ର ହେବା ପାଇଁ କ'ଣ କରନ୍ତି ନା କେତେକ କ୍ରିୟା ପରିବାରରେ କ'ଣ କରାଯାଏ, କେତେକ କ୍ରିୟା ପରିବାରର ପାଳିତ ହୋଇଥାଏ ଏବଂ କ୍ରିୟା ବିଧାନ ମାଧ୍ୟମରେ କନ୍ୟା ରଜବତୀ ହେବା ଘଟଣା ଜ୍ଞାତି କୁଟୁମ୍ବ ମଧ୍ୟ ଜାଣିବାକୁ ପାଇଥାନ୍ତି। ଏକ ମାତୃଶକ୍ତିର ଉନ୍ମେଷରେ ଆଦିବାସୀ ସମାଜ କ'ଣ ହୋଇଥାଏ ନା ପୁଲକିତ ହୁଏ। ବୈବାହିକ ପ୍ରକ୍ରିୟାରେ କନ୍ୟା ପ୍ରାପ୍ତିର ବିଭିନ୍ନ ପର୍ଯ୍ୟାୟ ଓ ବିବାହ ବୟସ ନିରୂପଣ ତଥା କନ୍ୟା ସୁନାର ମୂଲ୍ୟ ଭିନ୍ନ ଭିନ୍ନ ସମ୍ପ୍ରଦାୟରେ ଭିନ୍ନ ଦେଖାଯାଏ। କ'ଣ କହିଛନ୍ତି ଏଠି ନା ବୈବାହିକ ପ୍ରକ୍ରିୟା ହେଉ, ଯେଉଁ ଆମର ବିବାହର ବୟସ ଯେଉଁ ନିରୂପଣ ହେଉ, ମାନେ କାହାର ବୟସ କେତେ ହେଲେ ଏବଂ ସୁନା ଯେଉଁ କନ୍ୟାର, ସେ କ'ଣ ନା ବିଭିନ୍ନ ଆଦିବାସୀ ଯେଉଁ ସମ୍ପ୍ରଦାୟ ଅଛନ୍ତି ସେମାନଙ୍କ ସବୁ ଅଲଗା ଅଲଗା ଭିନ୍ନ ହୋଇଥାଏ। ବିବାହକୁ ସାମାଜିକ ଅନୁମୋଦନ ନ ମିଳିଲେ ଉତ୍ତରାଧିକାରୀ ନିର୍ଣ୍ଣୟ ଓ ବଂଶ ପରମ୍ପରା ଗଢ଼ିବା କଷ୍ଟକର ହୁଏ। ମାନେ କ'ଣ ନା ବିବାହକୁ ଯଦି ଆମର ସମାଜର ଅନୁମୋଦନ ମିଳିବନି, ତାହେଲେ କ'ଣ ହେବ ନା ସେ ଯେଉଁ ବଂଶର ଯେଉଁ ପରମ୍ପରା ଯେଉଁ ଗଢ଼ି ଉଠିବା କ'ଣ ନା କଷ୍ଟକର ହୋଇଥାଏ। ସନ୍ତାନ ସନ୍ତତିମାନଙ୍କ ସାମାଜିକ ପରିଚୟ ବିବାହ ସହିତ କ'ଣ ନା ସମ୍ପୃକ୍ତ। ମୃତ୍ୟୁ ପରେ ଅନ୍ତ୍ୟେଷ୍ଟିକ୍ରିୟା ଆଦିବାସୀମାନେ ଅତି ଗମ୍ଭୀରତାର ସହିତ ପାଳନ କରନ୍ତି। ମାନେ କ'ଣ ନା ମୃତ୍ୟୁ ପରେ ଆମ ଯେଉଁ କର୍ମ ସବୁ ହୋଇଥାଏ 10, 11, 12, ସେସବୁ କର୍ମ କ'ଣ ନା ସେମାନେ ବହୁତ ଗମ୍ଭୀରତାର ସହିତ ପାଳନ କରିଥାନ୍ତି। ଅନ୍ତ୍ୟେଷ୍ଟି କ୍ରିୟାର ଦିନକାଳ ଗୋଷ୍ଠୀ ବିଶେଷରେ ଭିନ୍ନ ହୋଇଥାଏ, କିନ୍ତୁ ଶୋକ ଦିବସ ଏବଂ କ୍ରିୟା ଦିବସ କ'ଣ ସବୁବେଳେ ନିର୍ଦ୍ଦିଷ୍ଟ ହୋଇଥାଏ। ଶ୍ରାଦ୍ଧ ସମାପନ ହେଲେ ଶୋକଗ୍ରସ୍ତ ପରିବାର ଶୁଦ୍ଧ ହୋଇ ଚିରାଚରିତ କାର୍ଯ୍ୟରେ ଯୋଗ ଦିଅନ୍ତି। ସେମାନେ ସମାଜରେ ଶୁଦ୍ଧ ବୋଲି ବିବେଚିତ ହେବା ପାଇଁ ଯାହା ବିଧି ରହିଛି ତାକୁ କରିବା ବାଧ୍ୟତାମୂଳକ। ମାନେ କ'ଣ ନା ଯେହେତୁ ତାଙ୍କ ଘରେ ଜଣେ ମୃତ୍ୟୁବରଣ କରିଛି, ଶୁଦ୍ଧି ହେବା ପାଇଁ ସେ ସମାଜରେ ଯେଉଁ ନିୟମ କରାଯାଇଛି, ତୁମେ ଏଇସବୁ କର୍ମ କଲେ ତୁମେ ଶୁଦ୍ଧ ହେବ, ତାକୁ ତୁମେ ପାଳିବାକୁ ବାଧ୍ୟତାମୂଳକ, ମାନେ ବାଧ୍ୟ। ଏବଂ ମୃତକର ସାମାଜିକ ମର୍ଯ୍ୟାଦା ଅନେକ ସମୟରେ ଅନ୍ତ୍ୟେଷ୍ଟିକ୍ରିୟାର ଆଡ଼ମ୍ବରକୁ କ'ଣ କରିଥାଏ ନା ପ୍ରଭାବିତ ମଧ୍ୟ କରିଥାଏ। ଆଦିବାସୀ ସମାଜ ସାଧାରଣତଃ ହେଉଛନ୍ତି କ'ଣ ନା କୃଷିଭିତ୍ତିକ। ଏଣୁ କୃଷି ଅର୍ଥନୀତି ସହିତ ଜଡ଼ିତ ଥିବା ଅନେକ କ୍ରିୟା ସେମାନେ କ'ଣ କରନ୍ତି ନା ସମ୍ପନ୍ନ କରନ୍ତି। କୃଷିଭିତ୍ତିକ କ୍ରିୟା ଅନେକ ସମୟରେ ଉତ୍ସବ ରୂପେ ପାଳିତ ହୁଏ। ମାନେ ଯେଉଁ କୃଷି କାର୍ଯ୍ୟକୁ ସେମାନେ କ'ଣ ନା କେତେକ ସମୟରେ କ'ଣ କରନ୍ତି ନା ଉତ୍ସବ ରୂପରେ ସେମାନେ ପାଳନ କରିଥାନ୍ତି। ସେସବୁ ଉତ୍ସବ ମାଧ୍ୟମରେ ସେମାନେ ଈଶ୍ୱରଙ୍କ ଅଲୌକିକ ମହିମା ବିଷୟରେ ଅବଗତ ହୁଅନ୍ତି। ସେହିସବୁ ଉତ୍ସବ ପାଳନ କରନ୍ତି ଏବଂ ଯେଉଁ ଈଶ୍ୱରଙ୍କର ଯେଉଁ ମହିମା ସେ ବିଷୟରେ ସେମାନେ କ'ଣ ହୁଅନ୍ତି ନା ଅବଗତ ହୁଅନ୍ତି। ରଜ ସଂକ୍ରାନ୍ତି ସମୟରେ ଭୂମି କର୍ଷଣ ହେଉ, ଶସ୍ୟ ଅମଳ ସମୟରେ ନୂଆଖାଇ, ମକର ପଣା ସଂକ୍ରାନ୍ତି ଆଦି ସେମାନେ କ'ଣ ସବୁ ଏସବୁ ପାଳନ କରନ୍ତି। ଆମେ ମଧ୍ୟ ପାଳନ କରିଥାଉ। ଏବଂ ଋତୁ ପରିବର୍ତ୍ତନ ସହ କୃଷି କାର୍ଯ୍ୟକୁ ସଂଯୁକ୍ତ କରି ଏହିସବୁ ପର୍ବମାନଙ୍କର ବିଧିବିଧାନ ସବୁବେଳେ କ'ଣ ନା ନିର୍ଦ୍ଦିଷ୍ଟ ହୋଇ ରହିଛି। ହଳ କରିବା, ବିହନ ବୁଣିବା, ଚାରା ରୋପଣ କରିବା, ପ୍ରଥମେ ଶସ୍ୟ ଅମଳ କରିବା, ପ୍ରଥମେ ଫଳ ସଂଗ୍ରହ କରିବା ଆଦି କ୍ଷେତ୍ରରେ ଆଦିବାସୀ ପରିବାରର କୃଷିର ମହତ୍ତ୍ୱ କ'ଣ ହୋଇଥାଏ ନା ସବୁବେଳେ ଉପଲବ୍ଧି କରିଥାଏ। ତେଣୁ ଉକ୍ତ ଘଟଣାକୁ ଧର୍ମାନୁଚିନ୍ତା ସହିତ ଜଡ଼ିତ କରି ସେ ଏକ ସୁସ୍ଥ ପରମ୍ପରା ସୃଷ୍ଟି କରିବାରୁ କ'ଣ ହୋଇଥାଏ ନା ଅନୁଭୂତ ହୁଏ। ପାରିବାରିକ ଉତ୍ସବ ଅନାୟାସରେ ସାମାଜିକ ଉତ୍ସବର ରୂପ ଗ୍ରହଣ ମଧ୍ୟ କରିଥାଏ। ସମାଜ ଓ କୃଷି ଭିତରେ ନିବିଡ଼ ସମ୍ପର୍କ ଏହା କ'ଣ ନା ସମ୍ଭବ ହୁଏ ଏବଂ ସମୃଦ୍ଧ କୃଷି ଉତ୍ପାଦନ, ଆମର ପ୍ରାକୃତିକ ବିପର୍ଯ୍ୟୟରୁ ଶସ୍ୟକୁ ଆମର ରକ୍ଷା କରିବାର ଆକାଂକ୍ଷା ଜନ, ପଶୁ ସମ୍ପଦର ମଙ୍ଗଳ, ବନ୍ୟଜନ୍ତୁଙ୍କ କବଳରୁ ଶସ୍ୟକୁ ରକ୍ଷା, ସର୍ପାଘାତ ଆଦି ଅପମୃତ୍ୟୁ ରକ୍ଷା ଲାଗି ଆଦିବାସୀମାନେ ପର୍ବପର୍ବାଣିରେ ଗ୍ରାମଦେବୀଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ମାନେ କ'ଣ ନା ଏଇସବୁ ବିପର୍ଯ୍ୟୟ ହେଉ, ପଶୁପକ୍ଷୀମାନେ ମୋର ଫସଲକୁ ନ ଖାଆନ୍ତୁ, ବନ୍ୟଜନ୍ତୁ କବଳରୁ ମୋ ଫସଲ ରକ୍ଷା କରନ୍ତୁ, ସର୍ପଘାତ ହେଲେ କୌଣସି ଲୋକର ମୃତ୍ୟୁ ନ ହେଉ, ଏଇସବୁ କ'ଣ ନା ଏଇସବୁ କଥା କ'ଣ ନା ଆଦିବାସୀମାନେ ନିଜ ଯେଉଁ ଗ୍ରାମ ଦେବୀଙ୍କ ପାଖରେ ସବୁବେଳେ କ'ଣ କରନ୍ତି ନା ପ୍ରାର୍ଥନା କରିଥାନ୍ତି।
ଋତୁ ପ୍ରଭାବିତ କ୍ରିୟା ଆଦିବାସୀମାନେ ଚୈତ୍ର ମାସରେ ଆରମ୍ଭ କରନ୍ତି। ମାନେ କ'ଣ, ତାଙ୍କ ଯେଉଁ ଗୋଟେ ଋତୁର ପରିବର୍ତ୍ତନ କ୍ରିୟା ସେମାନେ କ'ଣ କରନ୍ତି ନା ଗୋଟେ ଚୈତ୍ର ମାସରେ ସେମାନେ ଆରମ୍ଭ କରିଥାନ୍ତି। ଜୁଆଙ୍ଗ, ଭୂଇଁଆ, କନ୍ଧ, ସାୱରା, ଗଦବା, ଝରିଆ, କୋୟା ଓ ବଣ୍ଡାମାନେ ପୋଡ଼ୁ ଚାଷ କରୁଥିବାରୁ ଚୈତ୍ର ମାସକୁ ବଣ ଜଙ୍ଗଲ ସଫା କରିବା ପାଇଁ ଉପଯୁକ୍ତ ସମୟ ବୋଲି ସେମାନେ କ'ଣ କରନ୍ତି ନା ଗ୍ରହଣ କରନ୍ତି। ଏବଂ ବୈଶାଖ ମାସରେ ଆମ୍ବ ପାଚିବା ସମୟରେ ସେମାନେ ଋତୁର ପ୍ରଥମ ଫଳ ସ୍ୱାଦ ଉପଭୋଗ କରନ୍ତି ଏବଂ ଆନୁଷ୍ଠାନିକ ଭାବରେ ଗାଁ ମୁଖିଆ ସେଥିପାଇଁ କ'ଣ କରିଥାଏ ନା ଗୋଟେ ଶୁଭ ଦିନ ଧାର୍ଯ୍ୟ ସିଏ କରିଥାଏ ଏବଂ ଗ୍ରାମ ଦେବୀଙ୍କ ପୂଜକ ସେଥିରେ କ'ଣ କରନ୍ତି ନା ସହଯୋଗ କରନ୍ତି। ସେ ଗୋଟେ ଶୁଭ ଦିନ ଧାର୍ଯ୍ୟ କରାଯାଏ ଏବଂ ଯେଉଁ ଗ୍ରାମ ଦେବତୀଙ୍କର ଯେଉଁ ପୂଜକ ସେମାନେ କ'ଣ ନା ତାକୁ ସହଯୋଗ କରନ୍ତି। ଆଦିବାସୀ ସମାଜ ଅତି ଶୃଙ୍ଖଳିତ ଅନୁଷ୍ଠାନ। ଆଦିବାସୀମାନେ ସାଧାରଣତଃ ଶିଷ୍ଟାଚାର ଓ ଅନୁଶାସନ ପ୍ରିୟ। ସରଳ ନିଷ୍କପଟ ସେମାନଙ୍କର ଜୀବନଶୈଳୀ। ଆଦିବାସୀମାନେ କ'ଣ ନା ବହୁତ ଶୃଙ୍ଖଳିତ ଲୋକ, ସେମାନଙ୍କର ବହୁତ ଶିଷ୍ଟାଚାର, ସେମାନଙ୍କ ଭିତରେ ଅନୁଶାସନ ସେମାନେ ପ୍ରିୟ ଏବଂ ବହୁତ ସରଳ ବିଶ୍ୱାସୀ ସେମାନଙ୍କର ଜୀବନଶୈଳୀ ଏବଂ ସେ ନିଜେ ମଧ୍ୟ କ'ଣ ନା ବହୁତ ସରଳ ବିଶ୍ୱାସୀ। ଅନ୍ୟର ଅନିଷ୍ଟ ସେ କେବେ କ'ଣ ନା ଚିନ୍ତା କରନ୍ତି ନାହିଁ। କର୍ମତତ୍ପରତା, ନିଷ୍ଠା, ଆଜ୍ଞାଧୀନ ପ୍ରକୃତି ନେଇ ସେମାନେ ସବୁବେଳେ କ'ଣ ନା ସମାଜରେ ଚଳନ୍ତି। ସେମାନେ ନିର୍ଭରଯୋଗ୍ୟ, ଅନୁରକ୍ତ, ସ୍ନେହୀ ଓ ବିଶ୍ୱାସୀ। ଓଡ଼ିଶାର ଉପକୂଳ ଅଞ୍ଚଳ, ପ୍ରାକ୍ତନ ଗଡ଼ଜାତ ଅଞ୍ଚଳକୁ ନେଇ ଓଡ଼ିଶାରେ କେନ୍ଦ୍ର ରେଭିନ୍ୟୁ ଡିଭିଜନ ମଧ୍ୟ ରହିଛି। ସେଥିପାଇଁ ସାନ୍ତାଳ, ମୁଣ୍ଡା, ହୋ, ଭୂମିଜ, ବାଥୁଡ଼ଙ୍କ ସହିତ ଭୁଆଁ ଓ ଜୁଆଙ୍ଗମାନେ କ'ଣ ନା ବାସ କରନ୍ତି। ଏବଂ ଦକ୍ଷିଣ ଡିଭିଜନ ଯେଉଁଟା ବ୍ରହ୍ମପୁରରେ କନ୍ଧ, ସାୱରା, ଗଦବା, କୋୟା, ବିଦାଇ ଓ ଝଡ଼ିଆ ପ୍ରଭୃତି ଜନଜାତିଙ୍କ ପ୍ରାଚୀନ ପରମ୍ପରା ଦ୍ୱାରା ପରିବାର, ଗୋଷ୍ଠୀ ଏବଂ ଗ୍ରାମ ଜୀବନ କ'ଣ ହୋଇଥାଏ ନା ସବୁବେଳେ ପରିଚାଳିତ ହୋଇଥାଏ। ଗ୍ରାମ୍ୟ ମୁଖ୍ୟ ଓ ଗ୍ରାମଦେବୀ ପୂଜକ ସେଥିରେ ପ୍ରଭାବଶାଳୀ ଭୂମିକା ସବୁବେଳେ କ'ଣ ନା ଗ୍ରହଣ କରନ୍ତି। ଗ୍ରାମର ବୟସ୍କ ବ୍ୟକ୍ତିମାନଙ୍କ ଭୂମିକା ପଞ୍ଚାୟତ ମାଧ୍ୟମରେ ସବୁବେଳେ କ'ଣ ନା କାର୍ଯ୍ୟକାରୀ ହୋଇଥାଏ। ମାନେ ଯେଉଁ ଗ୍ରାମର ବୟସ୍କ ବ୍ୟକ୍ତିମାନଙ୍କ ଯେଉଁ ଭୂମିକା କ'ଣ ହୋଇଥାଏ ନା ପଞ୍ଚାୟତ ମାଧ୍ୟମରେ ସବୁବେଳେ କ'ଣ ହୋଇଥାଏ ନା କାର୍ଯ୍ୟକାରୀ ହୋଇଥାଏ। ସେଥିରେ ବୟସ୍କମାନଙ୍କ ସହିତ ପୂଜାରୀ ଓ ମୁଖିଆ ମଧ୍ୟ ଯୋଗ ଦିଅନ୍ତି। ମାନେ କ'ଣ, ସେଥିରେ କିଏ କିଏ ଯୋଗ ଦିଅନ୍ତି? ଗୋଟେ ବୟସ୍କ ସବୁ ଲୋକମାନେ ଯୋଗ ଦିଅନ୍ତି, ତା ସହିତ ପୂଜାରୀ ଏବଂ ତା ସହିତ ମୁଖିଆ ମଧ୍ୟ ଯୋଗ ଦେଇଥାଏ। ଓଡ଼ିଶାର ସର୍ବତ୍ର ଆଦିବାସୀ ସମାଜରେ ପୁରୁଷର ଆଧିପତ୍ୟ ଦେଖାଯାଏ। ମୁଖିଆ, ପୂଜାରୀ, ମନୋନୀତ ସଦସ୍ୟମାନେ ବଂଶାନୁକ୍ରମ ପଞ୍ଚାୟତର ସଦସ୍ୟ ହୋଇ ରୁହନ୍ତି ଏବଂ ଗ୍ରାମର ଯେଉଁ ଆଦିମ ଗୋଷ୍ଠୀ ଓ ପ୍ରଥମ ଅଧିବାସୀ ହିଁ ମୁଖିଆ ପଦରେ ଅଧିଷ୍ଠିତ ହେବାର ଦେଖାଯାଏ। ଯେଉଁ କ'ଣ ଗ୍ରାମର ଯେଉଁ ଆଦିମ ଗୋଷ୍ଠୀ, ମାନେ ଆରମ୍ଭରୁ ଯେଉଁ ଗୋଷ୍ଠୀ ରହିଛି ଏବଂ ପ୍ରଥମ ଅଧିବାସୀ ହିଁ କ'ଣ ନା ମୁଖିଆ ହେବାର ସବୁବେଳେ ଦେଖାଯାଇଥାଏ। ବିଚାର କରିବା ଓ ଦୋଷୀକୁ ଦଣ୍ଡ ଦେବା କ୍ଷମତା ପଞ୍ଚାୟତରେ ରହିଛି। ତିରସ୍କାର, ଶାରୀରିକ ଦଣ୍ଡ, ଜୋରିମାନା, କ୍ଷତିପୂରଣ ଆଦାୟ, ପ୍ରାୟଶ୍ଚିତ ପାଇଁ ପ୍ରତିକାର ଏବଂ ସମ୍ପ୍ରଦାୟରୁ ବା ଗ୍ରାମରୁ ବହିଷ୍କାର ପର୍ଯ୍ୟନ୍ତ ଦଣ୍ଡ ଦେବା କ୍ଷମତା ପଞ୍ଚାୟତରେ ରହିଛି। ମାନେ ଏଇସବୁ ପ୍ରକାର ବହିଷ୍କାର କରିବା ହେଉ, ତାଙ୍କୁ ଗୋଟେ ପ୍ରାୟଶ୍ଚିତ ଦେବା ହେଉ, ଦଣ୍ଡ ଦେବା ହେଉ, ଏସବୁ ଯେଉଁ କାର୍ଯ୍ୟ କ'ଣ ନା ପଞ୍ଚାୟତ ଉପରେ ତାର ପାୱାର ରହିଛି। ଆଦିବାସୀମାନେ ସମାଜର ସ୍ଥାନ, ଯେଉଁ ଆମ ଯେଉଁ ଆଦିବାସୀମାନଙ୍କର ଯେଉଁ ସମାଜରେ ନାରୀମାନଙ୍କ ସ୍ଥାନ କ'ଣ ନା ଗୁରୁତ୍ୱପୂର୍ଣ୍ଣ ସବୁଠାରୁ। ପରିବାରର ଆର୍ଥିକ ଅବସ୍ଥା ସୁଧାରିବାରେ ସେ ସବୁବେଳେ କ'ଣ ନା ସହଯୋଗ ଭୂମିକା ଗ୍ରହଣ କରନ୍ତି। କନ୍ୟା ସନ୍ତାନ ହେଲେ ପିତାମାତା ତେଣୁ ଚିନ୍ତିତ ହୁଅନ୍ତି ନାହିଁ। ସେ କ'ଣ ନା ଯଦି କନ୍ୟା ସନ୍ତାନ ମାନେ ଝିଅ ହୋଇଥାଏ, ତାହେଲେ ସେ ପିତାମାତା କେବଳ ଚିନ୍ତିତ ହୁଅନ୍ତି ନାହିଁ। ସେମାନଙ୍କର ଯୌତୁକ ପ୍ରଥା ନାହିଁ, ବରଂ କନ୍ୟା ଶୂନ୍ୟା ପ୍ରଥା ଅଛି। ସେମାନେ କ'ଣ ନା ଯୌତୁକ ପ୍ରଥା ନାହିଁ, କନ୍ୟା ଶୂନ୍ୟା ପ୍ରଥା ତାଙ୍କର ଅଛି। ଏହି ସମ୍ପଦ କନ୍ୟା ପିତାଙ୍କ ଆଗରେ ଗଚ୍ଛିତ ରହେ। ଜୀବନସାଥୀ ମନୋନୟର ସେମାନଙ୍କର ଅବାଧ ସ୍ୱାଧୀନତା ରହିଛି। ବିବାହକୁ ଆଦିବାସୀମାନେ ଏକ ପବିତ୍ର ଅନୁଷ୍ଠାନ ଭାବରେ ସବୁବେଳେ କ'ଣ ନା ଗ୍ରହଣ କରିଥାନ୍ତି। ସେମାନଙ୍କ ସମାଜରେ ଜଣେ ପୁରୁଷ ଏକାଧିକ ପତ୍ନୀ ଥିବାର ବ୍ୟବସ୍ଥା ଅନୁମତ। ମାନେ କ'ଣ ନା ଗୋଟେ ପୁଅର ଏକରୁ ଅଧିକ ପତ୍ନୀ ଥିବାର ତାଙ୍କର କ'ଣ ନା ତାଙ୍କ ସମାଜରେ ଅନୁମୋଦନ ଅଛି, ମାନେ ତାଙ୍କୁ ସ୍ୱୀକାର ଅଛି। କିନ୍ତୁ ସେଥିପାଇଁ ପ୍ରଥମ ସ୍ତ୍ରୀର ଅନୁମତି ଆବଶ୍ୟକ। ସେଥିପାଇଁ କିନ୍ତୁ କ'ଣ, ତୁମେ ଯଦି ଗୋଟେ ଦ୍ୱିତୀୟ ସ୍ତ୍ରୀର ବିବାହ କରିବ, ତାହେଲେ ପ୍ରଥମ ସ୍ତ୍ରୀ ତାକୁ ଅନୁମତି ଦେବା ଦରକାର।
ଅନେକ ସମୟରେ କୃଷି କାର୍ଯ୍ୟରେ ସାହାଯ୍ୟ କରିବାକୁ ଜଣେ ଅଧିକ ଲୋକ ବା ମହିଳାର ସହଯୋଗ ଆବଶ୍ୟକ ହୁଏ। ମାନେ କୃଷି କାର୍ଯ୍ୟ କରିବା ପାଇଁ ଗୋଟେ ମହିଳା ଅପେକ୍ଷା ଅଧିକ ମହିଳାର ଆବଶ୍ୟକ ହୋଇଥାଏ ବୋଲି ଏଠି କୁହାଯାଇଛି। ଜଙ୍ଗଲୀ ଫୁଲର ବ୍ୟବହାର, ରଙ୍ଗୀନ ବସ୍ତ୍ର, ରୂପା କଂସାର ଅଳଙ୍କାର ପିନ୍ଧିବା ଆଦିବାସୀ ରମଣୀଙ୍କର ଅତି ପ୍ରିୟ। ତମେ ବି ଦେଖିଥିବ ଆଦିବାସୀ ଅଧିବାସୀମାନେ କିପରି ସବୁ ଗହଣା ପିନ୍ଧନ୍ତି। କୃଷି କ୍ଷେତ୍ରରେ ପୁରୁଷ ଓ ନାରୀ ଉଭୟ କାର୍ଯ୍ୟରତ ରହି ସନ୍ଧ୍ୟାରେ କ'ଣ ନା ଘରକୁ ଫେରନ୍ତି। ପରିବାରର ଆର୍ଥିକ ଓ ମାନସିକ ସନ୍ତୁଳନ ସବୁବେଳେ କାହା ଉପରେ ନିର୍ଭର କରିଥାଏ ନା ନାରୀ ଉପରେ ନିର୍ଭର କରେ। ସ୍ୱାମୀ ସ୍ତ୍ରୀର ପରାମର୍ଶକୁ ସବୁବେଳେ ଗ୍ରହଣ କରନ୍ତି। ସମାଜ ତେଣୁ ନାରୀ ଭୂମିକାକୁ ଅଧିକ ସମ୍ମାନ ଦେଇଥାଏ। ଆଦିବାସୀ ସମ୍ପ୍ରଦାୟରେ କ'ଣ ହୋଇଥାଏ ନା ସେମାନେ ନାରୀ ଭୂମିକାକୁ ସବୁବେଳେ ଅଧିକ ସମ୍ମାନ ଦିଅନ୍ତି। ଜୀବନକୁ ଉପଭୋଗ କରିବା ପାଇଁ ଆଦିବାସୀ ମାନେ କ'ଣ ନିଶା ଦ୍ରବ୍ୟର ସବୁବେଳେ ବ୍ୟବହାର କରନ୍ତି। ପ୍ରାୟ ସମୟରେ ଚାଉଳରେ ତିଆରି ତାଙ୍କର ହାଣ୍ଡିଆ ହେଉ କିମ୍ବା ମହୁଲରେ ତିଆରି ମଦ ସେମାନେ ସବୁବେଳେ ପାନ କରନ୍ତି। ଆବାଳ ବୃଦ୍ଧା ବନିତା ଏହି ପାନୀୟ ବ୍ୟବହାର କରିବାର କୌଣସି ପ୍ରତିବନ୍ଧକ ନଥାଏ। ଦୈନନ୍ଦିନ ଜୀବନରେ ମେଳା ମହୋତ୍ସବ ଓ ବିବାହ ସମୟରେ ପାନୀୟ ପରିବେଷଣ କରିବା ଏକ କ'ଣ ତାଙ୍କର ଗୋଟେ ସାମାଜିକ ପରମ୍ପରା। ହାଟ ବଜାରରେ ହାଣ୍ଡିଆ ମେଦର ଅବାଧ ବିକ୍ରି ରହିଛି ଏବଂ ଆଦିବାସୀ ସମାଜରେ ନିଶାପାନର ଜୀବନଯାତ୍ରାରେ ଏକ କ'ଣ ନା ସ୍ୱାଭାବିକ ବ୍ୟବହାର। ଧୂଆଁ ପତ୍ରର ପ୍ରସ୍ତୁତ ହୋଇଥିବା ବିଡ଼ି ବା ପିକା ମଧ୍ୟ ସେମାନେ କ'ଣ ନା ବ୍ୟବହାର କରିଥାନ୍ତି। ଏବଂ ପରିବାରରେ ଅର୍ଥନୀତି ନାରୀମାନଙ୍କ ଦ୍ୱାରା ସବୁବେଳେ କ'ଣ ହୋଇଥାଏ ନା ପରିଚାଳିତ ହୋଇଥାଏ। ମାନେ ପରିବାର ଯେଉଁ ପଇସା ପତ୍ରର ଯେଉଁ ବ୍ୟବସ୍ଥା ନାରୀମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ତେଣୁ ସେମାନଙ୍କ ସମାଜରେ ନାରୀମାନଙ୍କର ଗୋଟେ କ'ଣ ନା ଗୋଟେ ସ୍ୱତନ୍ତ୍ର ସବୁବେଳେ କ'ଣ ନା ଭୂମିକା ରହିଛି। ଏହିସବୁ ସାମାଜିକ ଚିତ୍ରକୁ ଆମେ ଯେଉଁ ଲକ୍ଷ୍ୟ କଲେ କ'ଣ ଜଣାଯାଏ ନା ସେମାନଙ୍କ ଜୀବନଶୈଳୀ କ'ଣ ନା ଅତି ସରଳ, ନିଷ୍କପଟ, ନିଷ୍ଫଳ ଓ ସାବଲୀଳ ମଧ୍ୟ। ସହରୀ ଜୀବନ ଜଟିଳତା, ନାନା ସମସ୍ୟା, ଜାତି ଧର୍ମ ବର୍ଣ୍ଣର ଭେଦଭାବ ସେମାନଙ୍କୁ ସ୍ପର୍ଶ କରିପାରି ନାହିଁ କି ସେମାନଙ୍କ ସମାଜରେ ଆମମାନଙ୍କ ସମାଜ ପରି କନ୍ୟା ସନ୍ତାନଟି ଉପେକ୍ଷିତ କିମ୍ବା ଅଲୋଡ଼ା ହୁଏ ନାହିଁ। ମାନେ କ'ଣ କହିଛନ୍ତି ଏଠି ନା ଆମର ଯେମିତି ଆଧୁନିକ ସମାଜରେ ଯେମିତି ଏତେ ସମସ୍ୟା ରହୁଛି, ତାଙ୍କର ଏତେ ସମସ୍ୟା ନାହିଁ। ଆମର ଯେମିତି ଗୋଟେ କନ୍ୟା ସନ୍ତାନ ଜନ୍ମ ହେଲେ ଆମ ମନ ମୁଣ୍ଡ ଉପରେ ଯେମିତି ଗୋଟେ ବୋଝ ରହୁଛି, ସେଭଳି ତାଙ୍କ ସମ୍ପ୍ରଦାୟରେ ନାହିଁ ବୋଲି ଏଠି କୁହାଯାଇଛି। ଏବଂ ସମାଜର ନୀତି ନିୟମ ଗଢ଼ାଇବା ପୂର୍ବରୁ ସେମାନଙ୍କ ନୀତି ନିୟମ, ଗୋଷ୍ଠୀଗତ ଜୀବନ ତାଙ୍କୁ ଏକ ସୁନ୍ଦର ସାମାଜିକ ଜୀବନ ଗଢ଼ିବାରେ କ'ଣ କରୁଛି ନା ପ୍ରେରଣା ଦେଇଛି। ଏବଂ ଜୀବନର ନ୍ୟୁନତମ ଇଚ୍ଛା ଓ ଅଭିଳାଷ ତାଙ୍କୁ କ'ଣ ନା ସୁଖ ଜୀବନର କ'ଣ କରିଛି ଗୋଟେ ନା ସୁଖ ଜୀବନର ସନ୍ଧାନ ଦେଇପାରିଛି। ତେବେ ଆଜିର ଏହି ଲଙ୍ଗ କୋଶ୍ଚିନ୍ଟି ଏଇଠି ସମାପ୍ତ ହୋଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, ଯେପରି ତାଙ୍କର ଆଉ ଟିକେ ହେଲ୍ପ ହେଇଯିବ। ଏବଂ ଏହି ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏଇ ସୁକାନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।